ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଦାମୋଦର ଆପଣମାନଙ୍କୁ କରୁଛି ଠିଆ ଠିଆ ନମସ୍କାର।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆଜିର ଏଇ ବିରଳ ଭିଡ଼ିଓଟା ତମେ ଲାଷ୍ଟ ଯାଇ ଦେଖନ୍ତୁ, ତମ ତଳୁ ଖସିଯିବ ମାଟି।
ମୋ ବୋପାଲୋ ଦେ।
ଚାଲନ୍ତୁ ଦେଖିବା ଆଜି ଏଇ ଭିଡ଼ିଓରେ ଆମର ନଙ୍ଗୁଳି ମ୍ୟାଡ଼ାମ କ'ଣ କହୁଛନ୍ତି।
अभी मजा आएगा ना भिड़ो।
ଓଡ଼ିଶାର ସମସ୍ତ ଯାତ୍ରା କଳାକାର, ସକ୍ଷମ ମଞ୍ଚ କଳାକାରମାନଙ୍କୁ ମୁଁ ଭକ୍ତିଭରା ପ୍ରଣାମ ଜଣେଇବି।
ଆପଣମାନେ ଭାବୁଛନ୍ତି ନା, ଏ ନଙ୍ଗୁଳି ମ୍ୟାଡ଼ାମ ଯେଉଁ ଯାତ୍ରା ଜଗତର ମା ଭଉଣୀ ସବୁ ଏକ କରିକି ରଖିଥିଲା, ଆଜି କାହିଁକି ଏ ଭକ୍ତି ଭାବର ନମସ୍କାର ପ୍ରଣାମ କରୁଛି?
କି ଭକ୍ତି ଝରି ପଡୁଛି।
ଏବଂ ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି ତାହା ଯଥା ଦୁଷ୍ଟତା ଭରା ଥିଲା।
ହଁ, ଇଏ କ'ଣ କହିଲ ନୁନୁ ଲିଓନି? ତମ କାର୍ଯ୍ୟକଳାପ ସବୁ ଦୁଷ୍ଟ ଥିଲା? ନା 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 ନା, ତମେ କ'ଣ ଗୋଟେ ଛୋଟ ପିଲା ଥିଲ? ତମର ଯେଉଁ କାର୍ଯ୍ୟକଳାପ ଦେଖି କିଛି ଟୋକାମାନେ ଓଏ ଯିବା ବନ୍ଦ କରିଦେଇଛନ୍ତି, ଖାଲି ସେ ବାଥରୁମ୍ ଆଉ କିଆ ବୁଦାକୁ ଧାଉଁଛନ୍ତି। ତମେ ବୁଝିପାରୁନ? ଯାହା କୁହ ସାଙ୍ଗମାନେ, ତାର ଏ କଥା ଶୁଣିକି ମୋର ଗୋଟେ କିଳା କଥା ମନେ ପଡ଼ିଯାଉଛି। ସେ କିଳାଟା କ'ଣ ଜାଣିବାକୁ ଚାହୁଁଛ? ହଉ, ଟିକେ ଶୁଣିନିଅ।
କିଳା ନେଇ ଯାଏ, କିଳା ନେଇ ଯାଏ ବେଳେ ବେଳେ ଅଚଞ୍ଚା।
ଆରେ ମ୍ୟାଡ଼ାମ, କାହିଁକି ଏମିତି କାମ କରିବ ଆଉ କିଳାକୁ ହୁଇସିଲି ମାରିକି ପଛକୁ ଡାକିବ?
ସଟ ସଟ ଦେଉରା।
ଏଥିପାଇଁ ମୁଁ ବହୁତ ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି, ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି।
ଆରେ ମ୍ୟାଡ଼ାମ, ତମକୁ ଗାଳି ଦେବେନି ଆଉ କ'ଣ ତମକୁ ଖାଲି ପୂଜା କରିବେ? ଧୂପ ଚନ୍ଦନ ଦେଇକି ଅଗରବତୀ ଲଗେଇକି ଏମିତି ପୂଜା କରିବେ? ଆ ଥୁ।
ଛି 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 ଛି।
ତମେ ଯାହାର ଉଠୁନଥିବ, ମାନେ ମୁଣ୍ଡ ଯାହାର ଉଠୁନଥିବ ମୁଣ୍ଡ, ତମେ ତା ଆଗରେ ଯାଇକି ଖାଲି ହଲେଇବ, ହଲେଇକି ନାଚିବ, ଆଉ ସିଏ କ'ଣ ତମକୁ ଗାଳି ଦେବନି ଆଉ କ'ଣ ପୂଜା କରିବ ନା? ଖାଲି ତ ଆଉ। ଯେଉଁମାନେ ଦେଖିକି ଦେଖିକି ପୁରା ମାରୁଥିବେ, ମାନେ ମଜା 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 ମାରୁଥିବେ, ସେମାନେ ତମକୁ ଭକ୍ତି ଭାବରେ ପ୍ରଶଂସା କରୁଥିବେ। ପ୍ରଶଂସା ଖାଲି ତ ଭକ୍ତି ଝରି ପଡୁଛି ଆଉ।
କି ଭକ୍ତି ଝରି ପଡୁଛି।
ସବୁ ପରେ ବି ମୁଁ ଗୋଟେ ଓଡ଼ିଶାର ପିଲା, ଜଗନ୍ନାଥ ଧାମ, ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି।
ଆରେ ବାଳ, ଏବେ ଏ ମ୍ୟାଡ଼ାମଙ୍କର ପଶିଲା ମୁଣ୍ଡରେ ବୁଦ୍ଧି।
हम मालूम है तेरे बाप को मत सिखा, चल। हम मालूम है तेरे बाप को मत सिखा, चल।
ସେ ଓଡ଼ିଆ ବୋଲି ଆଉ ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କ କଥା ତାଙ୍କର ମନେ ପଡ଼ିଲା। ସେତେବେଳେ କ'ଣ କରୁଥିଲା? ଖାଲି ଗଲୁ ହଉଥିଲା। ସେତେବେଳେ ଛୋଟ ଛୋଟ କପଡ଼ା ପିନ୍ଧିକି ଲୋକଙ୍କ ଆଗରେ ହଲେଇ ହଲେଇ ଥେଇ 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 ହଉଥିଲା। ସେତେବେଳେ ତା କଥା ସନି ଲିଓନ କଥା ମନେ ପଡ଼ୁଥିଲା। ଏବେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ କଥା ମନେ ପଡ଼ିଯାଇଛି। ଗଲୁଟା ଭଲ ଲୋକ ପୁରା ମରିଯାଇଛି।
गजब बेइज्जती है।
ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି।
ୱାହ ମ୍ୟାଡ଼ାମ, ୱାହ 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 ମ୍ୟାଡ଼ାମ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ୱାହ।
वाह दीदी, वाह दीदी।
नहीं।
दीदी, वाह दीदी।
ଏବେ ମ୍ୟାଡ଼ାମଙ୍କର ମନେ ପଡ଼ିଗଲା, ଏବେ ମ୍ୟାଡ଼ାମଙ୍କର ମନେ ପଡ଼ିଲା ସେ ଅଶ୍ଳୀଳ କରୁଥିଲେ, ମାନେ କଥାବାର୍ତ୍ତା, ନୃତ୍ୟ ନାଚ ସବୁ।
No no.
बड़ा हरामी हो बेटा।
ଦେଖ ଭାଇମାନେ, ଯେହେତୁ ଓଡ଼ିଶାରେ 4.5 କୋଟି ଲୋକଙ୍କର କଳା ସଂସ୍କୃତି ଉପରେ ଆଞ୍ଚ ଆସେ ନା, ସବୁ ପୁରା ଚେଞ୍ଜ ହେଇଯାଏ। ଆଉ ଏଇଟା ଏକମାତ୍ର ଗୋଟେ ଝିଅଟିଏ। ଏବେ ସେ ନିଜକୁ ନିଜ ପୁରା ପସ୍ତଉଛି, ନିଜକୁ ଭୁଲ ବୋଲି ଭାବୁଛି। ସେ ଜାଣୁଛ, ଏବେ ହେଉଛି ନିଜକୁ ଗୋଟେ ଝିଅ, ଗୋଟେ ଭଉଣୀ ବୋଲି ପରିଚୟ ଦେଉଛି। ଦେଖିବାକୁ ଚାହୁଁଛ, ଦେଖ।
ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି। ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ କ୍ଷମା କରିଦେବେ।
ଦେଖ ଭାଇମାନେ, ଏଇଟା ହେଉଛି ଆମ ଓଡ଼ିଶା। ଯିଏ ବି ଥରେ ନା ପ୍ରଭୁ ଜଗନ୍ନାଥଙ୍କ ଆଗରେ ମୁଣ୍ଡ ପୋତି ଥରେ କ୍ଷମା ମାଗେ ନା, ତାକୁ କ୍ଷମା କରିଦେଇଯାଏ।
शाबाश बेटा, बहुत बढ़िया।
ଆଉ ଶେଷରେ ତାକୁ ସୁଧାରିବା ପାଇଁ ତାକୁ କ୍ଷମା କରିଦିଆଯାଉ, କାରଣ ସିଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ଶପଥ କରିକି କହୁଛି ଯେ ସିଏ ଆଉ ଏଭଳିଆ କାମ କେବେ କରିବ ନାହିଁ।
ଜଗନ୍ନାଥ ପାଖରେ ଶପଥ କରି କହୁଛି ମୁଁ।
ଆଉ ଯଦି ସେ କରିଲା, ତାହେଲେ ଜାଣିଥିବ, ଯଦି ପୁଣି ତା ଗଲୁ ବାହାରିବ, ଗଲୁ ମାରିବା ପାଇଁ ସବୁ ରୋଷ୍ଟର ତ ଠିଆ ହେଇକି ରହିଛନ୍ତି। ଆଉ ଏମିତି ଏମିତି ଗଲୁ ମାରିବେ, ଏମିତି ଗଲୁ ମାରିବେ, ତା ଗଲୁ ଯାଇକି। ଆଉ ମୋର ଶେଷ କଥା ମ୍ୟାଡ଼ାମ ତମ ପାଇଁ, ଦୁନିଆରେ ତମେ ଯେଉଁ ଭଳି କର୍ମ କରିବ ନା, ଯେଉଁ ଭଳିଆ କାମ କରିବ, ସେ କର୍ମ ଦିନ ବୁଲି ବୁଲି ଆସି ତମକୁ ଭୋଗିବାକୁ ପଡ଼ିବ। ତମେ ଭଲ କର ତ ଭଲ ଭୋଗିବ, ତ ଖରାପ କର ତ ଖରାପ ଭୋଗିବ। ହଁ।
अच्छा, हमको सिखा रिया है, अच्छा।
ହଉ, ରହୁଛୁ, ବାଏ। ହର ହର ମହାଦେବ, ଜୟ ହିନ୍ଦ।